ଖସି ପଡ଼ିଲା କାର୍, ନଦୀ ଭିତରେ ବୁଡ଼ି ଯାଇଛି କାର୍ଟି। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ କାର୍ ଭିତରେ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବର୍ତ୍ତମାନ ଜଗତପୁର ପୋଲିସ ପହଞ୍ଚି ସାରିଛି। ସେହିଭଳି ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଉଦ୍ଧାରକାରୀ ଦଳ ଏବଂ ପୋଲିସ ପହଞ୍ଚି ସାରିଛି। ଏ ଦୃଶ୍ୟ ହେଉଛି ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଯାଇଥିବା ବିରୂପା ନଦୀର ଦୃଶ୍ୟ, ଯେଉଁଠି ବ୍ରିଜ୍ ଉପରେ ଯାଉଥିବା ସମୟରେ ଏକ କାର୍ ଅକସ୍ମାତ ନଦୀ ଭିତରେ ବୁଡ଼ି ଯାଇଥିଲା ଏବଂ କାର୍ରେ କେତେ ଜଣ ଥିଲେ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜଣେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା କୁହାଯାଉଛି ଏବଂ ଜଣେ ବର୍ତ୍ତମାନ କାର୍ରେ ରହିଥିବା ପ୍ରାଥମିକ ଭାବରେ ସୂଚନା ରହିଛି। ଏପଟେ ପୋଲିସ ଏବଂ ଅଗ୍ନିଶମ ଟିମ୍, ଉଦ୍ଧାରକାରୀ ଟିମ୍ ପହଞ୍ଚି ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଆପଣଙ୍କୁ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। ଜଣକୁ ଉଦ୍ଧାର କରାଯାଇ ସାରିଛି, ଅନ୍ୟ ଜଣେ ଏବେ ମଧ୍ୟ କାର୍ ସହିତ ନଦୀ ଭିତରେ ଫସି ରହିଥିବା ସୂଚନା ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବିରୂପା ନଦୀର ଏ ହେଉଛି ଚିତ୍ର। ବିରୂପା ନଦୀରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ବିଭିନ୍ନ ଜାଗାରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଲମ୍ବା ସମୟ ଧରି ଖୋଜାଖୋଜି କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ ଏବଂ କାର୍ରେ ଫସି ରହିଥିବା ବ୍ୟକ୍ତି ଜଣକ କେଉଁଠି ବା କେଉଁ ଜାଗାରେ ନଦୀରେ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଆମେ ଦେଖୁଛେ ଅନ୍ଧାର ରାତି, ତେଣୁ ଟର୍ଚ୍ଚର ମଧ୍ୟ ସହାୟତା ନେଉଛନ୍ତି ଉଦ୍ଧାରକାରୀ ଟିମ୍। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଥିଲେ ମଧ୍ୟ କୌଣସି ପ୍ରକାର ସୁରାକ ମିଳିନାହିଁ। ଅନ୍ୟପଟେ ଜଣକୁ ଉଦ୍ଧାର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଆମେ ନଜର ରଖିଛୁ। ବିରୂପା ନଦୀର ଏ ହେଉଛି ଦୃଶ୍ୟ। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ବିରୂପା ନଦୀରେ ଘଟିଛି ଅଘଟଣ। ଏକ କାର୍ ଅକସ୍ମାତ ବ୍ରିଜ୍ ଉପରୁ ସିଧାସଳଖ ନଦୀ ତଳକୁ ଖସି ପଡ଼ିଥିଲା ବା ନଦୀ ଭିତରେ ପଡ଼ିଯାଇଥିଲା ଏବଂ ତା ଭିତରୁ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି। ଅନ୍ୟପଟେ କାର୍ ଏବଂ କାର୍ ଭିତରେ ଆଉ ଜଣେ ବ୍ୟକ୍ତି ଫସି ରହିଥିବା ସୂଚନା ରହିଛି। ତେଣୁ ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ ସେ ଦିଗରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ରେସ୍କ୍ୟୁ ଅପରେସନର ଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ବିରୂପା ନଦୀରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି, ପୋଲିସ ଉପସ୍ଥିତ ଅଛି, ଏହାବାଦ କିଛି ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନଦୀ ଭିତରେ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ତେଣୁ କାର୍ଟି କେଉଁ ଜାଗାରେ ନଦୀରେ ପଡ଼ିଛି ଏବଂ ତା ଭିତରେ ଯିଏ ରହିଛନ୍ତି କାର୍ରେ ତାଙ୍କ ଅବସ୍ଥା କ'ଣ ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। କିନ୍ତୁ ଏସବୁ ଭିତରେ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଲଗାତାର ଅନୁସନ୍ଧାନ ଜାରି ରଖିଛନ୍ତି, ଅର୍ଥାତ୍ ଖୋଜାଖୋଜି ଜାରି ରଖିଛନ୍ତି। ବିରୂପା ନଦୀରେ କାର୍ଟି ଖସି ପଡ଼ିଥିବା ପ୍ରଥମେ ସୂଚନା ଆସିଥିଲା, ତାପରେ ଅଗ୍ନିଶମ ବାହିନୀ ଏବଂ ତୁରନ୍ତ ପୋଲିସକୁ ଏ ସଂକ୍ରାନ୍ତରେ ଖବର ଦିଆଯାଇଥିଲା। ଧୀରେ ଧୀରେ ସ୍ଥାନୀୟ ଲୋକଙ୍କର ମଧ୍ୟ ସମାଗମ ହୋଇଥିଲା। ପରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସଫଳତା ମିଳିନାହିଁ। ଜଣକୁ କାରରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ରହିଛି ଏବଂ ଅନ୍ୟ ଜଣେ ଏବେ ମଧ୍ୟ କାର୍ ଭିତରେ ଫସି ରହିଥିବା କୁହାଯାଉଛି ଏବଂ କାର୍ଟି ନଦୀର କେଉଁ ଜାଗାକୁ ଭାସି ଯାଇଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ଅନେକ ଆଶଙ୍କା ଭିତରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଏ ହେଉଛି ପଣ୍ଡାସାହି ଆଇବି ରୋଡ ନିକଟରେ ବିରୂପା ନଦୀର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଛୁ, ଯେଉଁଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରା ଅନ୍ଧକାରମୟ ପରିବେଶ, ଟର୍ଚ୍ଚ ଲାଇଟ୍ର ସହାୟତା ନିଆଯାଉଛି, ତା ସହିତ ଖୋଜାଖୋଜି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ସୁରାକ ମିଳୁନାହିଁ। ତେଣୁ ବିରୂପା ନଦୀର ସ୍ଥିତି ଏବଂ ବିରୂପା ନଦୀରେ ବର୍ତ୍ତମାନ ଏବେ ବି ପାଣି ରହିଛି, ତେଣୁ ପାଣି ଭିତରେ କେଉଁଠି କାର୍ଟି ଲାଖି ଯାଇଛି ବା କେଉଁଠି କାର୍ଟି ରହିଛି ତାହା ଅନୁସନ୍ଧାନ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରି ନାହିଁ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଯାଇଥିବା ବିରୂପା ନଦୀର ଏ ହେଉଛି ଚିତ୍ର। ବିରୂପା ନଦୀରେ ଆଜି ଅକସ୍ମାତ ଏକ କାର୍ଟି ଖସି ପଡ଼ିଥିଲା। ପ୍ରାଥମିକ ଭାବରେ ସୂଚନା ଆସୁଛି କି ଭାରସାମ୍ୟ ହରାଇ କାର୍ଟି ସିଧାସଳଖ ନଦୀ ତଳକୁ ଖସି ପଡ଼ିଥିଲା ବା ନଦୀ ଭିତରକୁ ଖସି ପଡ଼ିଥିଲା। ତାପରେ ଜଣକୁ ଉଦ୍ଧାର କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଥମେ ପୋଲିସ ଏବଂ ଉଦ୍ଧାରକାରୀ ଦଳଙ୍କୁ ଖବର ଦିଆଯାଇଥିଲା। କିଛି ସମୟ ପରେ ଉଦ୍ଧାରକାରୀ ଦଳ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣକ କାର୍ ଭିତରେ ଫସି ରହିଛନ୍ତି ଏବଂ କାର୍ଟି କେଉଁଠି ଅଛି ତାକୁ ନେଇ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ବି ସମ୍ଭବ ହୋଇପାରିନାହିଁ ବା କୌଣସି ପ୍ରକାର ସୁରାକ ମିଳିନାହିଁ। ଏପଟେ ରାତି ସମୟ, ତେଣୁ ରେସ୍କ୍ୟୁ ଅପରେସନରେ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ରହିବା ସ୍ୱାଭାବିକ କଥା। ନଦୀରେ ପାଣି ମଧ୍ୟ ରହିଛି, ତେଣୁ ଏଭଳି ସ୍ଥିତିରେ କାର୍ଟି କେଉଁ ପଟକୁ ଭାସି ଯାଇଛି ନା କାର୍ଟି କେଉଁ ଜାଗାରେ ରହିଛି, ଯେଉଁ ବ୍ୟକ୍ତି ଜଣକ କାର୍ରେ ଥିଲେ ସେ କାର୍ରୁ ବାହାରି ଆସିଛନ୍ତି ନା ନାହିଁ, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ଆଶଙ୍କା ମଧ୍ୟ ରହିଛି। ଏସବୁ ଭିତରେ ଅଗ୍ନିଶମ ବାହିନୀ ଟିମ୍ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁରାକ ମିଳିନାହିଁ। ଅର୍ଥାତ୍ କାର୍ଟି କେଉଁ ଜାଗାରେ ପଡ଼ିଛି ଏବଂ ବ୍ୟକ୍ତି ଜଣକ କେଉଁଠି ଅଛନ୍ତି ସେ ସଂକ୍ରାନ୍ତରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେଣୁ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବିରୂପା ନଦୀର ଏ ହେଉଛି ଦୃଶ୍ୟ। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଯାଇଥିବା ବିରୂପା ନଦୀରେ ଆଜି କାର୍ଟି ଖସି ପଡ଼ିଛି ଏବଂ କାର୍ଟି ଖସି ପଡ଼ିବା ଫଳରେ କାର୍ରେ ଥିବା ଦୁଇ ଜଣ ବ୍ୟକ୍ତି ନଦୀ ଭିତରେ ହିଁ ପଡ଼ିଯାଇଥିଲେ ଏବଂ ତୁରନ୍ତ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଜଣେ କାର୍ ଭିତରେ ହିଁ ଫସି ରହିଛନ୍ତି। ଏ ସଂକ୍ରାନ୍ତରେ ଉଦ୍ଧାରକାରୀ ଦଳ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଏବଂ ତା ସହିତ ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ବି କୌଣସି ପ୍ରକାର ସଫଳତା ମିଳିନାହିଁ। ତେଣୁ କେତେ ସମୟ ଲାଗିପାରେ ବା ଏ ରେସ୍କ୍ୟୁ ଅପରେସନରେ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ଆମେ ଦେଖୁଛେ, ତେଣୁ କେତେ ସମୟ ଭିତରେ କେତେ ଶୀଘ୍ର ଖୋଜାଯିବ ତାହା ହିଁ ହେଉଛି ପ୍ରାଥମିକତା। ଧୀରେ ଧୀରେ ସ୍ଥାନୀୟ ଲୋକଙ୍କର ମଧ୍ୟ ସମାଗମ ହୋଇଛି, ତା ସହିତ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିଶମ ବାହିନୀ ଟିମ୍, ଉଦ୍ଧାରକାରୀ ଟିମ୍ ଯେଉଁମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଭଳି ଭାବରେ ଉଦ୍ଧାର କରାଯିବ ସେ ଦିଗରେ ତମାମ ପ୍ରୟାସ ବା ଚେଷ୍ଟା କରାଯାଉଛି। ବର୍ତ୍ତମାନ ଅନ୍ଧାର ସମୟ, ତେଣୁ ନଦୀକୁ ଠିକ୍ ଢଙ୍ଗରେ ବୁଝିବା, ଜାଣିବା ଏବଂ ଖୋଜିବା ମଧ୍ୟ ଅନେକ ଆହ୍ୱାନ ବା କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ସେସବୁ ଭିତରେ ମଧ୍ୟ ଉଦ୍ଧାରକାରୀ ଦଳ ଲଗାତାର ଭାବରେ ପ୍ରୟାସ କରୁଛନ୍ତି। ଦୁବେନ୍ଦୁ ଆମ ସହିତ ଯୋଡ଼ୁଛନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରୁ। ଦୁବେନ୍ଦୁ, କ'ଣ ସୂଚନା ଅଛି? ଉଦ୍ଧାର କାର୍ଯ୍ୟର ଚିତ୍ର ଆମେ ଦେଖୁଛେ, କ'ଣ ସବୁ ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ, ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଚିତ୍ର ଯେ ଅଗ୍ନିଶମ ବିଭାଗର ସ୍କୁବା ଡାଇଭର ଏବଂ ତାଙ୍କ ସହିତ ଅନ୍ୟ 2-3 କର୍ମଚାରୀ ସେମାନେ ମଧ୍ୟ ନଦୀ ଭିତରକୁ ଯାଉଛନ୍ତି। କିନ୍ତୁ ବଡ଼ ସମସ୍ୟା ହେଉଛି ଯେହେତୁ ରାତିର ଅନ୍ଧକାର ରହିଛି, ତେଣୁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ପାଇଁ ଯେ ସେମାନେ ଭିତରକୁ ଯାଇକି ଯେଉଁ ରେସ୍କ୍ୟୁ ଅପରେସନ କେମିତି କରିବେ, ସିଏ ଏକ ବଡ଼ ସମସ୍ୟା ବର୍ତ୍ତମାନ ତାଙ୍କୁ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ପୁଣି ପୁନର୍ବାର ଆଉ ଥରେ ସେମାନେ ଭିତରକୁ ଯାଇଛନ୍ତି ଏବଂ ଯିଏ ସ୍କୁବା ଡାଇଭର ରହିଛନ୍ତି ଏଠି ସ୍କୁବା ଯେଉଁ ବିଏସ୍ ସେଟ୍ ସେ ଖୋଲି ଦେଇଛନ୍ତି ଏବଂ ଆଉ ଥରେ ପହଁରିକି ଭିତରକୁ ଯାଇଛନ୍ତି ଯେ କେତେ ଦୂର ପର୍ଯ୍ୟନ୍ତ ଗାଡ଼ିଟି ଯାଇଛି ଏବଂ ତା ଭିତରେ କିଏ ଅଛନ୍ତି କି ନାହିଁ, ସେମାନେ ବୁଡ଼ିକି ଏ ସବୁର ଅନୁସନ୍ଧାନ ବର୍ତ୍ତମାନ କରୁଛନ୍ତି। ପାଖାପାଖି ନଦୀରୁ 25 ଫୁଟ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଯାଇଛନ୍ତି ଏବଂ ଟର୍ଚ୍ଚର ସାହାଯ୍ୟ ନିଆଯାଇଛି। ଯେଉଁ ରହିଛି ରାତି ଅନ୍ଧକାରରେ ଯେଉଁ ଟର୍ଚ୍ଚ ରହିଛି ତା ସାହାଯ୍ୟରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବୁଡ଼ିକି ହିଁ ସେମାନେ ଦେଖୁଛନ୍ତି ବାସ୍ତବିକ ଗାଡ଼ିଟି କେତେ ଗଭୀର ପର୍ଯ୍ୟନ୍ତ ଅଛି ଏବଂ ତା ଭିତରେ କିଏ ଅଛି କି ନାହିଁ। କିଛି ସମୟ ପୂର୍ବରୁ ପ୍ରଥମେ ଯେଉଁ କର୍ମଚାରୀ ଯାଇଥିଲେ, ଯେଉଁ ସ୍କୁବା ଡାଇଭର ଯାଇଥିଲେ, ସେ ସୂଚନା ଦେଉଥିଲେ ଯେ ତା ଭିତରେ ଲାଇଟ୍ ଜଳୁଥିବାର, ଅର୍ଥାତ୍ ଇଣ୍ଡିକେଟର ତାଙ୍କୁ ଦୃଶ୍ୟମାନ ହେଇଥିବାର ସେ ବୟାନ କରୁଥିଲେ। କିନ୍ତୁ ବାସ୍ତବିକ ବର୍ତ୍ତମାନର ଚିତ୍ର କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ବର୍ତ୍ତମାନ ବି ଯାଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, 4 ଜଣ ଭିତରେ ଯାଇଛନ୍ତି ଏବଂ ସେମାନେ ବୁଡ଼ିକି ହିଁ ଅନୁସନ୍ଧାନ କରୁଛନ୍ତି ଯେ କାରଟି ସେଇ ସ୍ଥାନରେ ଅଛି ନା ଅନ୍ୟତ୍ର ଭାସିକି ପଳେଇ ଯାଇଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ। ତେଣୁ ତାକୁ ଖୋଜି ଠାବ କରିବା ପାଇଁ ବର୍ତ୍ତମାନ କର୍ମଚାରୀମାନେ ଭିତରକୁ ଯାଇଛନ୍ତି। ସମସ୍ୟା ହେଉଛି ରାତିର ଅନ୍ଧାର ଏବଂ ସେ ଅନ୍ଧାର ଭିତରେ ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତେଣୁ ସମସ୍ତ ପ୍ରକାରର ପ୍ରଚେଷ୍ଟା କରାଯାଉଛି। କିଛି ସମୟ ପରେ ହୁଏତ ଓଡ୍ରାଫ ଟିମ୍କୁ କଲ୍ ଦିଆଯାଇଛି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଭିତରକୁ ହିଁ ଯାଇକି ବୁଡ଼ିକି ଦେଖିକି ଅନୁସନ୍ଧାନ କରିବା ହେଉଛି ବର୍ତ୍ତମାନ ସବୁଠାରୁ ପ୍ରାଥମିକ।